ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ଇନଫର୍ମେସନ୍ଟିକୁ ଆପଣଙ୍କର ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଆଜିର ଆଲୋଚନା ରହିଛି NCTE, ଦେଖିପାରୁଥିବେ ସ୍କ୍ରିନ୍ରେ ଅଛି, NCTର କିଛି ପଦକ୍ଷେପ ବିଷୟରେ। ତ ଆପଣମାନଙ୍କୁ କହି ରଖୁଛୁ ଯେ NCTର କିଛି ପଦକ୍ଷେପ ରହିଛି, ଯେଉଁ ପଦକ୍ଷେପ ଫଳରେ ଆମେ କିଛି ଉପକୃତ ମଧ୍ୟ ହୋଇପାରୁଛନ୍ତି NCTର। ତ ଦେଖନ୍ତୁ, ଏଇ ଯେଉଁ NCTର ଆସିଯାଇଛି ବର୍ତ୍ତମାନ, NCTର ଯେଉଁ 13 ଅକ୍ଟୋବର ଚିଠିଟି ଆସିଛି। ତ ଏଇ 13 ଅକ୍ଟୋବର ଚିଠି ଅନୁସାରେ କ'ଣ ରହିଛି ଗାଇଡ଼ଲାଇନ୍, ଆମକୁ ଦେଖିବାକୁ ପଡ଼ିବ। ରାଷ୍ଟ୍ରୀୟ ଅଧ୍ୟାପକ ଶିକ୍ଷା ପରିଷଦ, ନ୍ୟାସନାଲ୍ କାଉନସିଲ୍ ଫର୍ ଟିଚର ଏଜୁକେସନ୍ର। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆଗେଇବା। ଦେଖନ୍ତୁ, ଏଇ ଚିଠିଟି କ'ଣ ରହିଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ରହିଛି ଚିଠିଟି, to all the members of the general body NCTE। ତ ରହିଛି circulation of the minutes of 50th meeting of the general body of NCTE held on 29 September 2020। ତ ବର୍ତ୍ତମାନ ରହିଛି 13 ଅକ୍ଟୋବର ଚିଠିଟି ହେଇଛି ଆଉ 55th, 50ତମ ମିଟିଂରେ କ'ଣ ହେଇଥିଲା, ସେଇଟାକୁ ସବୁ ମିଟିଂ ଫରୱାର୍ଡ଼ କରାଯାଇଛି। ତ I am directed to refer to the subject mentioned above and to say that the 50th meeting of the general body of NCTE was held on 29th September 2020 at 11 a.m. virtually. The minutes of the meeting have been drawn up and approved by the chairperson of the council. ତ ଯେଉଁ ମିଟିଂଟି ହେଇଥିଲା, ସେଥିରେ କ'ଣ କ'ଣ ଏଜେଣ୍ଡା ଥିଲା, ସେ ବିଷୟରେ ସେଠି ଆଲୋକପାତ କରାଯାଇଛି। ତ ଦେଖନ୍ତୁ, ଇଏ ଏଜେଣ୍ଡାଟି ବର୍ତ୍ତମାନ ଥିଲା ଆପଣଙ୍କର ଏଇ ଯେଉଁ ଦେଖନ୍ତୁ ରହିଛି minutes of the meeting of 50th general body of the NCTE held on 29/9/2020। ତ ରହିଛି 50th meeting ରହିଛି। ଏଠି ଏଜେଣ୍ଡା ଗୁଡ଼ିକ ବହୁତ ରହିଛି। ଦେଖନ୍ତୁ, ଏଜେଣ୍ଡା ନମ୍ବର 1 ରହିଛି confirmation of the minute and action taken report of 49th general body meeting of NCTE held on circulation. ତ ଇଏ 49th ମିଟିଂର କ'ଣ ଥିଲା, ତାର ଆକ୍ସନ୍ କ'ଣ ହେଇଛି, ସେ କନଫର୍ମେସନ୍ ପ୍ରଥମ ଏଜେଣ୍ଡାଟି ରହିଛି। ଆମର ଆବଶ୍ୟକ ସେଥିରେ ନାହିଁ କୌଣସି। ତ ଏଜେଣ୍ଡା ଆଇଟମ୍ ନମ୍ବର 2 ରହିଛି discontinuation of standing committee for recommendation of application for grant innovative teacher education program. ତ ଏଇଟା ଆପଣଙ୍କର ଇନୋଭେଟିଭ୍ ଟିଚର ପ୍ରୋଗ୍ରାମ୍ ପାଇଁ ରହିଛି। ତ ଇଏ ବି ଆମ ପାଇଁ ବର୍ତ୍ତମାନ ଇମ୍ପୋର୍ଟାନ୍ସ ନୁହେଁ। ତ ଲାଷ୍ଟକୁ ଦେଖନ୍ତୁ ଆପଣ କେଉଁଠି ରହିଛି consideration for reconstitution of appeal committee, ଏ ରହିଥିଲା ଏଜେଣ୍ଡା ନମ୍ବର 3। ତ ଏଜେଣ୍ଡା ନମ୍ବର 4ଟି ଦେଖନ୍ତୁ ରହିଛି consideration of annual report of NCTE for year 2019-20। ତ ଏଜେଣ୍ଡା ନମ୍ବର 5 ରହିଛି rectification of relaxation granted under clause 12 of NCTE regulation 2014 by the chairperson NCTE, New Delhi. ତ ଦେଖନ୍ତୁ, ବହି ରହିଛି, ଆହୁରି କ'ଣ ରହିଛି ଦେଖନ୍ତୁ। ଏଜେଣ୍ଡା ରହିଛି, ଏଜେଣ୍ଡା ନମ୍ବର 6 ରହିଛି consideration of the issue related to minimum qualification for appointment of assistant professor and reduction of the number of post in existing teacher education institution recognized by the NCTE. ତ ଇଏ ବି ଆମର ଇଏ ନାହିଁ। ତ ଏଇଠି ଆସିଛି ଦେଖନ୍ତୁ ଗୋଟିଏ important, consider of the issue related to extension of validity of teacher eligibility test from 7 years to lifetime. ତ ଏଇ ଯେଉଁ କନସିଡରେସନ୍ ରହିଛି, the council consider the agenda item and approve the validity of TET certificate, changing it from 7 years to the lifetime. ତ ଏଇଠି ଆପଣମାନଙ୍କୁ କହି ରଖୁଛୁ। ତ ଦେଖନ୍ତୁ, ଏଇ ନୋଟିଫିକେସନ୍ଟିକୁ, the council consider the agenda item and approved the validity of TET certificate, changing it from 7 years to the lifetime ରହିଛି ଏଇଟା ଆପଣଙ୍କର ପ୍ରୋସେସଟି। ତ ଲାଇଫ୍ ଟାଇମ୍ କ'ଣ ରହିଛି ନା, this provision would have prospective effect and for those have already passed out already having TET certificate, NCTE would take legal opinion and will act accordingly. ତ ଦେଖନ୍ତୁ, NCTE ବର୍ତ୍ତମାନ ଆପଣଙ୍କର ଯେଉଁମାନେ ପାସ୍ କରିସାରିଛନ୍ତି ଆଉ ପାସ୍ କରିବାକୁ ଯାଉଛନ୍ତି, ତାଙ୍କୁ 7 ଇୟର୍ସରୁ ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି ଦେଇଦେଇଛି। ତ ନିଶ୍ଚିତ ଭାବେ ଏହା ଗୋଟିଏ ଖୁସିର ଖବର ଆଶାୟୀ ପ୍ରାର୍ଥୀ ଆଉ ଶିକ୍ଷକମାନଙ୍କ ପାଇଁ ମଧ୍ୟ। ତ ଦେଖନ୍ତୁ, ନିଶ୍ଚିତ ସେଇଟା ଗୋଟେ ଇମ୍ପୋର୍ଟାନ୍ସ ଥିଲା। ତ ତାପରେ ଦେଖନ୍ତୁ, ଏଜେଣ୍ଡା ନମ୍ବର 8 କ'ଣ ଅଛି? Consideration of the issue related to revision of the norms And standard of the existing 3 years integrated B.Ed M.Ed degree course for appearing in TET and employment as school teacher. ତ ଏଠି ରହିଛି କ'ଣ ନା ଯେଉଁ ରିଭିଜନ୍ ନର୍ମ କରିବା ପାଇଁ କହିଛି ଯେଉଁ existing 3 years integrated B.Ed M.Ed କୋର୍ସର। ତ ଇଏ ମଧ୍ୟ ଆପଣମାନଙ୍କ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ନାହିଁ, କାହିଁକି ନା ଆପଣମାନେ ଅଲରେଡ଼ି ପୋଷ୍ଟିଂସ୍ ନେଇସାରିଛନ୍ତି। ତ ଏଜେଣ୍ଡା ଆଇଟମ୍ ନମ୍ବର 9 କ'ଣ ରହିଛି ନା ସେଥିରେ ବି ଅଡ଼ିଟ୍ ଆନୁଆଲ୍ ରହିଛି। ତ ଚାଲନ୍ତୁ ଦେଖିବା, ଏଠି ଗୋଟିଏ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ମଧ୍ୟ ରହିଛି। ତ ଦେଖନ୍ତୁ, ଏ ରହିଛି, Council also discussed the following issues besides the circulated agenda. ତ ଇଏ ଯେଉଁ ପ୍ରଥମ ପଏଣ୍ଟର ଇମ୍ପୋର୍ଟାନ୍ସ ବି ନାହିଁ, ଦ୍ୱିତୀୟ ପଏଣ୍ଟର ଇମ୍ପୋର୍ଟାନ୍ସ ନାହିଁ। ତ ତୃତୀୟ ପଏଣ୍ଟ ଦେଖନ୍ତୁ, the issues relating to qualification of Anganwadi worker were also discussed. Member are requested to provide some more details in this regard to enable the NCTE to frame guidelines in accordance with NCTE regulations. ତ ଅଙ୍ଗନବାଡ଼ି ୱାର୍କରମାନଙ୍କର ଯେଉଁ ଆପଣଙ୍କର ରହିଛି କ୍ୱାଲିଫିକେସନ୍ ଇସ୍ୟୁ, ତ ସେଥିପାଇଁ ମଧ୍ୟ ଆପଣମାନଙ୍କୁ ଇଏ ରିଲେସନରେ ରହିଛି, ଡିସ୍କସନ୍ ହେଇଛି ସେଟାକୁ ମୋର୍ ଇନଫର୍ମେସନ୍ ଦେବା ପାଇଁ। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍। ତ ଏମିତି କିଛି କିଛି ନୂଆ ନ୍ୟୁଜ୍ ଅପଡ଼େଟ୍ ନେଇ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଚ୍ୟାନେଲଟିକୁ ଯେଉଁମାନେ ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ନ୍ୟୁଜ୍ ଇନଫର୍ମେସନ୍ର ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ଏବଂ ହୃଦୟରୁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରି ମତାମତ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।